ମୃତ୍ୟୁ କେବେ କେଉଁଠି କାହାକୁ ଅପେକ୍ଷା କରିଥାଏ, ତାହା କେବଳ ବୋଧେ ସମୟ ହିଁ ଜାଣିଥାଏ। ବହୁତ କମ୍ ବୟସ, ଦୁନିଆ କ'ଣ ଜାଣିବା ପୂର୍ବରୁ ଆଖି ବୁଜି ଦେଇଛି ବାରିପଦା ସହର ମୁର୍ଗାବାଡ଼ି ଅଞ୍ଚଳର ଶିଶୁପୁତ୍ର ସ୍ଵଶ୍ରୀ ଆୟାନ ପାତ୍ର। ଖେଳକୁଦ ବୟସ ମାତ୍ର ୬ ବର୍ଷ ୯ ମାସ। ସବୁଦିନ ପରି ବାହାରେ ସାଙ୍ଗସାଥୀଙ୍କ ସହ ଖେଳି ଘରକୁ ଆସୁଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ମୃତ୍ୟୁ ଗେଟ୍ ମୁହଁରେ ହିଁ ଚାହିଁ ବସିଥିଲା। ଗେଟ୍ରେ ଲକ୍ ସିଷ୍ଟମ ନଥିବାରୁ ହଠାତ୍ ଗେଟ୍ ଦେଉ ଦେଉ ୨.୫ କୁଇଣ୍ଟାଲ ଓଜନର ଲୁହା ଗେଟ୍ଟି ସ୍ଵଶ୍ରୀ ଆୟାନ ଉପରେ ପଡ଼ିଯାଇଥିଲା। ଆଉ ଗେଟ୍ ତଳେ ଚାପି ହୋଇ ପଡ଼ିଥିଲା ପୁଅ। ସଙ୍ଗେ ସଙ୍ଗେ ବାରିପଦା ହସ୍ପିଟାଲ, ତାପରେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ନେଇ ଆସିଥିଲେ ବାପା ମା। ଚିକିତ୍ସା ଚାଲିଲା, କିନ୍ତୁ ଆଉ ଫେରିଲାନି ନିଶ୍ୱାସ। ଏକ ହସ ଖୁସିର ପରିବାର ଏକଦମ ସ୍ତବ୍ଧ ହୋଇଗଲା। ଭାଙ୍ଗି ପଡୁଥିବା ସ୍ୱଶ୍ରୀଙ୍କ ମା କହିଛନ୍ତି, ମୋ ଲୁହ ସିନା କେବେ ଶୁଖିବନି, ହେଲେ ମୋ ପୁଅ ପାଇଁ ଆଉ ୨ ଜଣ ମାଙ୍କ ମୁହଁରେ ହସ ଫୁଟି ପାରିବ। କାରଣ ପୁଅର ୨ଟି ଯାକ କିଡନୀକୁ ଡୋନେଟ୍ କରିଛନ୍ତି ପରିବାର ଲୋକେ। ସେପଟେ ଛାତିକୁ ପଥର କରିଥିବା ବାପା ଶ୍ରୀକୃଷ୍ଣ ପାତ୍ର କହିଛନ୍ତି, ପୁଅକୁ କେବେ ପାଇବୁନି, ହେଲେ ଆଉ କାହା ପରିବାର ଜୀବନ ବଞ୍ଚିଯିବ।
ଲାଗୁଛି ଯେମିତି ମାନେ ସିଏ ଏତେ ବଡ଼ ପ୍ରାଇଜ୍ ପାଇଛି, ଆଉ କେହି ବି ପାଇନାହାନ୍ତି। ସେଇଟା ମୋତେ ଖୁସି ଲାଗୁଛି। ଆଉ ହୁଏତ ଭଗବାନ ଦେଇଥିବେ ଯେ ଆଉ ଯେମିତି ମୁଁ କାନ୍ଦୁଛି ଆଜି, ଗୋଟେ ମୋ ଛୁଆ ନାହିଁ, ଆଉ ଦୁଇଟା ଛୁଆ ଆଜି ଯାହାକୁ ଦିଆହେବ କିଡ଼ନୀ, ତା ମା' ତ ତାର କାନ୍ଦ ତ ବନ୍ଦ ହେଇଯିବ। ସେଇଟା ବହୁତ ଖୁସି ଲାଗୁଛି, ଦୁଇଟା ଜୀବନ ବଞ୍ଚିଯିବ।
ଫେସବୁକ୍ରେ ଆମେ ଯେଉଁ ଦେଖୁ ବିଭିନ୍ନ ସମୟରେ, ଏଇ ବୋଧେ କିଛି ମାସ ତଳେ ବି ଆମେ ଦେଖିଥିଲୁ ଗୋଟେ ଛୁଆ ସେଇଭଳିଆ ବ୍ରେନ୍ ଡେଡ୍ କେସ୍ରେ ତା ପ୍ୟାରେଣ୍ଟସ୍ ମାନେ ଡୋନେଟ୍ କଲେ। ଆମେ ତ ଯାହା କଲେ ବି ବର୍ତ୍ତମାନ ଆମ ଛୁଆ ତ ପାଇବୁନି। ତେଣୁ ଆଟଲିଷ୍ଟ ଯେଉଁମାନେ ନିଡ଼ି ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ଜଣ ଥିବେ, ଭଗବାନଙ୍କୁ ସବୁବେଳେ ଡାକୁଥିବେ ଯେ ଯଦି କେଉଁଠି ଗୋଟେ ମିଳିଯାଆନ୍ତା କିଛି, ମୋ ଛୁଆଟା ବଞ୍ଚିଯାଆନ୍ତା। ତେଣୁ ଆମେ ୨ ଜଣ ସୁମୋଟୋ ଆମେ ନିଜେ ହିଁ ଡିସାଇଡ଼୍ କଲୁ ଯେ ଏଭଳିଆ କେସ୍ରେ ଆମେ ନେଇକି କ'ଣ କରିବୁ ସେ ଛୁଆକୁ, ତାକୁ ତ ଘରେ ରଖିବୁନି, ତାକୁ କେଉଁଠି ଡିସ୍ପୋଜ୍ କରିଦେବୁ ଆମେ। ଆଟଲିଷ୍ଟ ସେ ଯେତିକି ଦିନ ପାଇଁ ବି ଆସିଥିଲା, ୬ ବର୍ଷ ୯ ମାସ ହେଇଥିଲା ଆକ୍ଚୁଆଲି ତାର ଏଜ୍। ଆଟଲିଷ୍ଟ ତାର ଆମେ ଜାଣିବୁ ଯେ ହଁ, ସେ ସିନା ନାହିଁ, କିନ୍ତୁ ଏବେ ବି ତାର ଜୀବନ କେଉଁଠି କେଉଁଠି କାହା ଇଏରେ ଅଛି।
ଆଖିରେ ଆଖିଏ ଲୁହ। ନିଜକୁ ସମ୍ଭାଳି ପାରୁନଥିବା ବାପା ମାଙ୍କୁ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସୁଥିବ। ଘଟଣା ଗତ ମେ ୬ ତାରିଖର। ସମ୍ ଅଲ୍ଟିମେଟ୍ରେ ପିଲାଟିର ଜୀବନ ବଞ୍ଚାଇବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ ଡାକ୍ତର, କିନ୍ତୁ ପିଲାଟିର ଶରୀର କୌଣସି ରେସ୍ପଣ୍ଡ କରିନଥିଲା। ସିଭିୟର ଟ୍ରମା ଇଞ୍ଜୁରି ହୋଇଥିବା କହିଥିଲେ ଡାକ୍ତର। ଆଉଥରେ ଗତକାଲି ରାତିରେ ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା। ବ୍ରେନ୍ ଡେଡ୍ ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ ଡାକ୍ତର ଏବଂ ପରେ ପରିବାର ଲୋକ ଅଙ୍ଗଦାନ କରିବାକୁ ନେଇଥିଲେ ନିଷ୍ପତ୍ତି। ଡାକ୍ତର ପିଲାଟିର ପରିବାରକୁ ସାଧୁବାଦ ଜଣାଇବା ସହ ତାଙ୍କ ଧୈର୍ଯ୍ୟକୁ ଧନ୍ୟବାଦ କରିଛନ୍ତି। ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଶିଶୁ ବିଭାଗରେ ଏହା ପ୍ରଥମ କିଡନୀ ଡୋନେଟ୍ ବୋଲି କହିଛନ୍ତି ଡାକ୍ତର।
ଫର୍ଚୁନେଟଲି ତାଙ୍କର ବାପା ମା ସମସ୍ତେ ୱେଲ୍ କାଉନସେଲ୍ଡ ଥିଲେ। ସେମାନେ ନିଜ ତରଫରୁ ଆମକୁ ଆପ୍ରୋଚ୍ କରିଥିଲେ ରିଗାର୍ଡ଼ିଂ ଦ ଯେଉଁଟା ଆମର ଦୁଇଟା ଆମେ କିଡ଼ନୀକୁ ଆମେ ପଠାଉଛୁ ଆଜି ଏମ୍ସ, ଯେହେତୁ ଆମ ପାଖରେ ଯେଉଁ ରିସିପିଏଣ୍ଟ ନଥିଲେ, ପେଡ଼ିଆଟ୍ରିକ୍ ରିସିପିଏଣ୍ଟ, ତ ଦୁଇଟା କିଡ଼ନୀ ୨ ଜଣଙ୍କର ଜୀବନ ବଞ୍ଚିପାରିବ, ହଁ, ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଆଜ୍ଞା, ଏଗେନ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଆମର କାମ ଅପେକ୍ଷା ତାଙ୍କ ପ୍ୟାରେଣ୍ଟସ୍ଙ୍କର ବହୁତ ଯୋଗଦାନ। Really we are thankful to you. ହଁ।
ସୁଶ୍ରୀ ଆୟାନଙ୍କ ସମସ୍ତ ଅଙ୍ଗ ପରିବାର ଲୋକେ ଡୋନେଟ୍ କରିବାକୁ ଚାହୁଁଥିଲେ ବି ଓଡ଼ିଶାରେ ସୁବିଧା ନଥିବା ଏବଂ ଯୁଦ୍ଧକାଳୀନ ସ୍ଥିତିରେ ବମ୍ବେକୁ ଅର୍ଗାନ ପଠାଇବା ସମ୍ଭବପର ନଥିବାରୁ କେବଳ କିଡନୀ ଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।